ଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे ଶ୍ରୀଗୁରୁं ଦୀନତାରିଣେ ପରମାନନ୍ଦମାଧବम्। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଆମେ ପଢୁଛେ ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ରାଣୀ କୁନ୍ତୀଙ୍କର ପ୍ରାର୍ଥନା। ଆଉ ଆଜି ଆମେ ଅଛେ ଶ୍ଲୋକ ସଂଖ୍ୟା 38, 38ରେ। ତ ଗତକାଲି ଆମେ ଦେଖିଲେ କେମିତି ଭଗବାନ କୁ ଛାଡ଼ିକି ଜୀବ କେବେ ଆନନ୍ଦ ଉପଭୋଗ କରିପାରିବନି। ଭଗବାନଙ୍କ ସେବାରେ ହିଁ ଜୀବର ଆନନ୍ଦ ଅଛି, ପ୍ରକୃତ ଆନନ୍ଦ ଅଛି। ଆଉ ଭଗବାନଙ୍କ ଶରଣରେ ଆମକୁ ଯିବାକୁ ପଡିବ। ଆମେ ଭଗବାନଙ୍କ ଶରଣକୁ ଗଲେ ସମସ୍ତ ପ୍ରକାର ବିପଦ ଆପଦ ସବୁଥିରୁ ଭଗବାନ ସୁରକ୍ଷା ଦେବେ, ଆମକୁ କିଛିର ଆଉ ଭୟ ନାହିଁ। ଆଉ ଭଗବାନଙ୍କୁ ଛାଡ଼ିକି ଆମେ ଯାହାର ଶରଣକୁ ଗଲେ ମଧ୍ୟ ଆମେ ସବୁବେଳେ ଭୟଭୀତ ରହିବା, କାହିଁକି ନା ସବୁ କିଛି ଅସ୍ଥାୟୀ, କେହି ଆମକୁ ଶରଣ ଦେଇପାରିବେନି, କେହି ଆମକୁ ସୁରକ୍ଷା ଦେଇପାରିବେନି। କେବଳ ଭଗବାନ ହିଁ ଯିଏ ସମସ୍ତ ଜୀବଙ୍କୁ ସୁରକ୍ଷା ଦେଇପାରିବେ। ଆଉ ତେଣୁକରି ଯିଏ ଭଗବାନଙ୍କର ଶରଣାପନ୍ନ ହେଲା ସେ ହେଲା ସନାଥ, ଆଉ ଯିଏ ଭଗବାନଙ୍କ ଶରଣାପନ୍ନ ହେଇନି ସେ ହେଲା ଅନାଥ। ତାକୁ ଅନାଥ ଏଥିପାଇଁ କୁହାଗଲା ଯେ ତାର ଯେତେ ଲୋକ ଥିଲେ ମଧ୍ୟ ସେ ଅନାଥ, କାହିଁକି ନା କେହି ତାର କାମକୁ ଆସିବେନି, କେହି ତାକୁ ସୁରକ୍ଷା ଦେଇପାରିବେନି, ତେଣୁକରି ବାସ୍ତବରେ ସେ ଅନାଥ। ଆମମାନେ ଜାଣିବା କଥା ଯେ ଆମେ ସମସ୍ତେ ଅନାଥ। ଆମେ ଭାବୁଛେ ଯେ ଆମେ ଅନାଥ ନୁହଁ, କିନ୍ତୁ ବାସ୍ତବରେ ସମସ୍ତେ ଅନାଥ, କାହିଁକି ନା ଭଗବାନଙ୍କର ଶରଣକୁ ଆମେ ଯାଇନେ। ଯେତେବେଳେ ଭଗବାନଙ୍କ ଶରଣକୁ ଯିବା ସେତେବେଳେ ଆମେ ସନାଥ ହେଇଯିବା। ଧ୍ରୁବ ମହାରାଜ, ତାଙ୍କ ସହିତ କିଏ ଥିଲା ଯେତେବେଳେ ଜଙ୍ଗଲକୁ ଯାଇଥିଲେ? 5 ବର୍ଷର ବାଳକ ଜଙ୍ଗଲକୁ ଯାଇଛନ୍ତି ଏକା, ବାଘ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ସର୍ପ ଭୟ ଅଛି, ନ ଖାଇ ନ ପିଇକି ତପସ୍ୟା କରୁଛନ୍ତି, ଅନାଥ। କିନ୍ତୁ ବାସ୍ତବରେ ସେ କଣ ଅନାଥ? ସେ ସନାଥ, କାହିଁକି ନା ତାଙ୍କର ସୁରକ୍ଷା ଭଗବାନ କରୁଥିଲେ, ଆଉ ଭଗବାନ ତାଙ୍କୁ ମିଳିଗଲେ 6 ମାସ ମଧ୍ୟରେ। ସୁଦାମା କେତେ ଦରିଦ୍ର, କେତେ ଦରିଦ୍ର, ଦରିଦ୍ରତାର ଚରମ ସୀମା ସୁଦାମା। ଆଉ ତ ତାଙ୍କୁ ଅନାଥ କୁହାଯିବ କି ନା? ସେ ସନାଥ, କାହିଁକି ନା ତାଙ୍କ ପାଖରେ ଭଗବାନ ଅଛନ୍ତି। ତେଣୁକରି ଆମେ ଆଜି ସୁଦାମାଙ୍କ କଥା ପଢୁଛେ, ଶୁଣୁଛେ। ସେ ଅମର, ଯୁଗ ଯୁଗ ପାଇଁ ସେ ଅମର। ଅନ୍ୟ ଯୁଗ ମାନଙ୍କରେ ମଧ୍ୟ ତାଙ୍କ କଥା ଶୁଣାଯିବ, ପଢାଯିବ, କାହିଁକି ନା ସେ ଭଗବାନଙ୍କର ଭକ୍ତ ଥିଲେ, ସେ ସନାଥ ଥିଲେ। ତ ଆମେ କାଲି ଏଇଗୁଡ଼ା ସବୁ ଦେଖିଲେ, ଆଉ ଆଜି ଆମେ ପଢିବା ଶ୍ଲୋକ ସଂଖ୍ୟା 38, ଯୋଉଥିରେ ଦେଖିବା ରାଣୀ କୁନ୍ତୀ କଣ କହୁଛନ୍ତି। ହରେ କୃଷ୍ଣ। କେବୟಂ ନାମ ରୂପାଭ୍ୟାಂ ଯଦୁଭିଃ ସହ ପାଣ୍ଡବାଃ ଭବତୋ ଦର୍ଶନಂ ଜର୍ହି ହୃଷିକାଣାମ ଇବେଶିତୁଃ। ହେ ଶ୍ରୀକୃଷ୍ଣ, ଯେପରି ପ୍ରାଣ ଚାଲିଯିବା ପରେ ବ୍ୟକ୍ତିର ଶରୀର, ଇନ୍ଦ୍ରିୟ ଓ ନାମ ଯଶ ଆଦି ବ୍ୟର୍ଥ ହୋଇଯାଏ, ଠିକ୍ ସେହିପରି ଆପଣଙ୍କର ଦର୍ଶନ ବିନା ଯଦୁବଂଶୀୟମାନଙ୍କର ଏବଂ ମୋର ପୁତ୍ରମାନଙ୍କର ଅର୍ଥାତ୍ ପାଣ୍ଡବମାନଙ୍କର ନାମ ଏବଂ ରୂପର ଆଉ କି ଅସ୍ତିତ୍ୱ ରହିବ?
ଜଣେ ବ୍ୟକ୍ତିର ଯେତେବେଳେ ପ୍ରାଣ ଚାଲିଯାଏ, ତାର ଆଉ ସେ ଆଉ କଣ ଉପଭୋଗ କରିପାରେ ନା ଲାଭଟା ଆଉ କଣ? ଯେମିତି ଆମେ ବହୁତ କିଛି କରୁଛେ, ବହୁତ ଖଟୁଛେ, ବହୁତ ପଇସା ପାଇଲେ, କିନ୍ତୁ ଯଦି ପ୍ରାଣ ରହିଲାନି ତାହେଲେ ଆମେ ସେଟାକୁ ସେ ପଇସାର ଲାଭ କଣ ଦେଲା? ଆମେ ଯୋଉ ଏତେ ଖଟିଥିଲେ, ଏତେ ପରିଶ୍ରମ କରିଥିଲେ, ତାର ଲାଭଟା କଣ ଦେଲା? ଜଣେ ଲୋକ ବହୁତ କଣ ବହୁତ ପାଠ ପଢିଲା, ଆଇଏଏସ୍, ଇଣ୍ଡିଆରେ ଟପ୍ ଇଣ୍ଟେଲିଜେଣ୍ଟ, ଲକ୍ଷ ଲକ୍ଷ ଲୋକ ପରୀକ୍ଷା ଦେଇକି ମାତ୍ର ପଏଣ୍ଟ ସମ୍ ପରସେଣ୍ଟ ଲୋକ, 1%, ପଏଣ୍ଟ ସମ୍ ପରସେଣ୍ଟ ଲୋକ କ୍ୱାଲିଫାଏଡ ହୁଅନ୍ତି। ବହୁତ ପରିଶ୍ରମ କଲା, ଦିନକୁ 18 ଘଣ୍ଟା ପଢୁଛନ୍ତି ଲୋକ ଗୁଡା। ହଁ, 18 ଘଣ୍ଟା ପଢିଲା, 18 ଘଣ୍ଟା 20 ଘଣ୍ଟା ଦିନକୁ ପଢିଲା, ଆଉ ଲାଷ୍ଟକୁ ପାସ୍ କରିଗଲା। ତାପରେ ଗୋଟେ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଗଲା। ତ ସେ ଯୋଉ ଏତେ ପରିଶ୍ରମ କରିଥିଲା ଆଉ ଗୋଟେ ଆଇଏଏସ୍ ବନି ଯାଇଥିଲା, ସେ ତାର ଲାଭ କଣ ଦେଲା? ସେ ତ ଆଇଏଏସ୍ ର କିଛି ୟୁଟିଲାଇଜ କରିପାରିଲାନି, ପାୱାର ୟୁଟିଲାଇଜ କରିପାରିଲାନି, କି ଏତେ ଯୋଉ ପରିଶ୍ରମ କରିଥିଲା ସେ ବ୍ରେନଟା ସେଗୁଡା କିଛି ତ ୟୁଜ କରିପାରିଲାନି, ତାର କିଛି ଲାଭ ଦେଲା କି ନା? ଆମର ସମସ୍ତଙ୍କର ସେମ୍ ସିଚୁଏସନ। ଏଇଟା ତ ଗୋଟେ ଏକ୍ଜାମ୍ପଲ ଦିଆହେଲା, ସମସ୍ତଙ୍କର ସେମ୍ ସିଚୁଏସନ। ଆମେ ଯାହା କିଛି କରୁଛେ, ଶରୀର ଚାଲିଗଲେ ସବୁ ବ୍ୟର୍ଥ। ସବୁ ଯଶ, ଯେତେ ନାମ କମେଇବା, ଯେତେ ଲୋକ ୱା ୱା କରୁଛନ୍ତି, କି ଯାହା ଆମର ଧନ କମେଇବା, ଯାହା କିଛି ଆମର ସବୁ ବ୍ୟର୍ଥ ହେଇଯାଏ ଯେତେବେଳେ ଶରୀର ଆଉ ରହିବନି। ଶରୀର ନ ରହିଲେ ଆମେ ଆଉ କଣ ଉପଭୋଗ କରିବା? ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା, ନେକ୍ସଟ ଯୋଉ ଯୋନିକୁ ଯିବା ସେଥିରେ। ତ ରାଣୀ କୁନ୍ତି ଏଥିରେ କହୁଛନ୍ତି, ଯେମିତି ପ୍ରାଣ ଚାଲିଗଲା ପରେ ତାର ଆଉ କିଛି ମୂଲ୍ୟ ରହେନି, ଯେତେ ପରିଶ୍ରମ ଯାହା କିଛି ଥାଉ। ସିମିଲାରଲି ଆପଣ ଭଗବାନ ହେଲେ ଭକ୍ତଙ୍କର ପ୍ରାଣ, ଆଉ ଯେ ଭଗବାନ ଛାଡିକି ଚାଲିଯିବେ ତାହେଲେ ଭକ୍ତଙ୍କର ଜୀବନରେ ଆଉ କିଛି ନାହିଁ। ପାଣ୍ଡବ ମାନେ ହେଲେ କି ଯଦୁବଂଶୀୟ ମାନେ ହେଲେ, ଏମାନେ ଭଗବାନ ଯଦି ଛାଡିକି ଚାଲିଗଲେ ତାହେଲେ ଆମର ନାମ ଏବଂ ରୂପ ଆଉ କି ଅସ୍ତିତ୍ୱ ରହିବ? ତାହେଲେ ଆମର କିଛି ଅସ୍ତିତ୍ୱ ରହିବନି ବୋଲି କୁନ୍ତି ଦେବୀ କହୁଛନ୍ତି। ଏଟା ହେଲା ଭକ୍ତ ଭାବ। ଭକ୍ତ କୃଷ୍ଣଙ୍କୁ ଛାଡିକି ସେ ରହିପାରେନି, ଭକ୍ତର କିଛି ଅସ୍ତିତ୍ୱ ନାହିଁ। ଆଉ କୃଷ୍ଣଙ୍କ ପାଇଁ ସେମ୍, ଭକ୍ତକୁ ଛାଡିକି କୃଷ୍ଣ ରହିପାରନ୍ତିନି। କୃଷ୍ଣଙ୍କର ଅସ୍ତିତ୍ୱ ରହିବନି ଯଦି ଭକ୍ତ ନ ରହିବ। ସେ ଲୀଳା କାହା ସହିତ କରିବେ? ସେ ଭକ୍ତ ପରାୟଣ। ଭଗବାନ ହେଲେ ଭକ୍ତର ପଛରେ ପଛରେ ସବୁବେଳେ, ଆଉ ଭକ୍ତ କୃଷ୍ଣଙ୍କୁ ଛାଡିକି କୃଷ୍ଣ ହେଲେ ତାର ପ୍ରାଣ। ତ ପରସ୍ପର ପରିପୂରକ। ଏଟା ପ୍ରେମର କଥା, ଭକ୍ତ ଆଉ ଭଗବାନଙ୍କର କଥା ପ୍ରେମର କଥା। ଆମର ହୃଦୟ ଶୁଦ୍ଧ ହେଲେ ଆମେ ସେଟା ବୁଝିପାରିବା। ଆଉ ଏଇ କଳି କଲମସ ହୃଦୟରେ ଭରି ହେଇକି ଅଛି, ଆମେ ସେଇ ପ୍ରେମଟା ବୁଝିପାରିବାନି। ଶ୍ରୀଲ ପ୍ରଭୁପାଦ ଭାବାର୍ଥ କଣ ଲେଖୁଛନ୍ତି ଦେଖିବା। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। କୁନ୍ତି ଦେବୀ ଏକଥା ଭଲ ଭାବରେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଲାଗି ପାଣ୍ଡବମାନଙ୍କର ଅସ୍ତିତ୍ୱ ରହିଛି। ଏଥିରେ କୌଣସି ସନ୍ଦେହ ନଥିଲା ଯେ ପାଣ୍ଡବମାନଙ୍କର ନାମ ଏବଂ ଯଶ ଅତ୍ୟନ୍ତ ବ୍ୟାପକ ହୋଇଥିଲା ଏବଂ ସ୍ୱୟଂ ଧର୍ମାବତାର ରାଜା ଯୁଧିଷ୍ଠିରଙ୍କ ଦ୍ୱାରା ସଞ୍ଚାଳିତ ହେଉଥିଲା। ପୁନଶ୍ଚ ଯଦୁବଂଶୀୟମାନେ ମଧ୍ୟ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଯାଇଥିଲେ। କିନ୍ତୁ ଯେପରି ଚେତନା ବିନା ଶରୀର ଏବଂ ଇନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଅଟେ, ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ମାର୍ଗଦର୍ଶନ ବିନା ଏମାନେ ଯଦୁବଂଶୀୟମାନେ ତଥା ପାଣ୍ଡବମାନେ ସମସ୍ତେ ନିର୍ଜୀବ ଅଟନ୍ତି। କେହି ନିଜ ମାନ ସମ୍ମାନ, ଶକ୍ତି ସାମର୍ଥ୍ୟ ଓ ନାମ ଯଶାଦି ପାଇଁ ଗର୍ବିତ ହେବା ଉଚିତ ନୁହେଁ, କାରଣ ଭଗବାନଙ୍କ କୃପା ବିନା ଏସବୁ ନିରର୍ଥକ ଅଟେ। ଜୀବଗଣ ସର୍ବଦା ନିର୍ଭରଶୀଳ ଅଟନ୍ତି ଏବଂ ସର୍ବୋତ୍ତମ ଆଶ୍ରୟସ୍ଥଳ ଭଗବାନ ହିଁ ଅଟନ୍ତି। ଏଇଥିପାଇଁ ଆମ୍ଭେମାନେ ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧାର ଆବିଷ୍କାର କରିପାରୁ, କିନ୍ତୁ ଭଗବାନଙ୍କର ମାର୍ଗଦର୍ଶନ ବିନା ଏ ସମସ୍ତ ଆବିଷ୍କାର ଯେତେ ସୁଦୃଢ଼ ଓ ସୁଗଠିତ ହେଲେ ସୁଦ୍ଧା ନିଷ୍ଫଳ ଅଟେ। ଦେଖନ୍ତୁ, ଶ୍ରୀଲ ପ୍ରଭୁପାଦ କେତେ ସୁନ୍ଦର ବୁଝେଇ ଦେଇଛନ୍ତି ଏଠିରେ। କଣ ନା ଭଗବାନ ହେଲେ ପ୍ରାଣ, ଭକ୍ତର ପ୍ରାଣ, ଜୀବର ପ୍ରାଣ ହେଲେ ଭଗବାନ।
ଭଗବାନଙ୍କୁ ଛାଡିକି ପ୍ରାଣ ଚାଲିଗଲେ ଆଉ କିଛି ଇନ୍ଦ୍ରିୟ କାମ କରିବ ନା, ଆମେ ଉପଭୋଗ କରିପାରିବା ନା, କିଛି କିଛି କାମ ଦେବନି। ଆମର ଯେତେ ନାମ ସମ୍ମାନ ଥିଲେ ମଧ୍ୟ କିଛି କାମକୁ ନୁହଁ, କାରଣ ଆମେ ତ ନିଜେ ଜାଣିପାରୁନୁ ନା ସେଟା। ପ୍ରାଣ ତ ଚାଲିଗଲା, ଆଉ କଣ ରହିଲା? ଆଉ କିଛି ରହିଲାନି। ତ ଏଠିରେ କେହି ନିଜ ମାନ ସମ୍ମାନ, ଶକ୍ତି ସାମର୍ଥ୍ୟ ଓ ନାମ ଯଶାଦି ପାଇଁ ଗର୍ବିତ ହେବା ଉଚିତ ନୁହଁ। ସେଥିପାଇଁ କେହି ବି ଆମେ ଗର୍ବିତ ହେବା ଉଚିତ ନୁହଁ ଯେ ଆମେ ଆମର ଏଇଟା ନା ବହୁତ ନାମ କମେଇବା କି ବହୁତ ପଇସା କମେଇବା। ନାମଟା ଟିକେ ସଟଲ ଇଏଟା, ତାଠାରୁ ଗ୍ରସ୍ ହେଲା ପଇସା। ପଇସା ପାଇଁ କାହିଁ ମରୁଛ? ହଁ, ନାମ ପାଇଁ, ନାମର ରସଟା ବେଶୀ ବଡ, ଲୋକ ୱା ୱା କରିବେ ସେ ନାମଟା। ନାମକୁ କାଟିବା ମାନେ ପ୍ରତିଷ୍ଠାକୁ କାଟିବାଟା ଭାରି ମୁସ୍କିଲ। ଅନ୍ୟ ସବୁକୁ କଣ୍ଟ୍ରୋଲ କରିଦବ ଯିବ, କିନ୍ତୁ ପ୍ରତିଷ୍ଠାକୁ କଣ୍ଟ୍ରୋଲ କରିବା ଭାରି ଅସୁବିଧା। ତେଣୁକରି ପ୍ରତିଷ୍ଠା ହେଲା ସବୁଠାରୁ ଦୁଷ୍କର, ତାକୁ ଜୟ କରିବା। ଧନ, ଲୋକ ବିନା ଧନରେ ରହିଯିବ, ବିନା ପାୱାରରେ ରହିଯିବ, ସବୁ ରହିଯିବ, କିନ୍ତୁ ଯଦି ପ୍ରତିଷ୍ଠାଟା ଯଦି ବିଘ୍ନ ହେଲା ତାହେଲେ ବ୍ୟକ୍ତି ରହିପାରିବନି। ପ୍ରତିଷ୍ଠା ଦରକାର। ତ ଏଇ ସବୁ ଜିନିଷ ପାଇଁ କିନ୍ତୁ ବାସ୍ତବରେ ଗର୍ବିତ ହେବା କଥା ନୁହଁ, କାରଣ ଏଇଗୁଡା ସବୁ କ୍ଷଣସ୍ଥାୟୀ। ଆଜି ନାମ ଅଛି, କାଲି ସେ ଆମର ନାମଟା ରହିବନି, କେହି ସେ ନାମ ଡାକିବା ଲୋକ ନଥିବେ। ଆମର ଜେଜେ ବାପା, ତାଙ୍କର ବାପା, ତା ନାମ ବି କାହାର ମନେ ନଥିବ, ତାଙ୍କର ବାପାର ନାମ କାହାର ମନେ ନଥିବ। ସେ କେମିତିଆ ଦେଖାଯାଉଥିଲା ଆମେ ଜାଣିନୁ, ସେ କଣ ସବୁ ଆକ୍ଟିଭିଟି କରୁଛନ୍ତି ଆମେ ଜାଣିନୁ, କଣ ସବୁ କରିଥିଲେ। ସେ ମେ ବି ବହୁତ ବଡ ଲୋକ ହେଇଥିଲେ, ବହୁତ ରାଜା ଭଳିଆ ଲୋକ ଥିଲେ, ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଥିବେ, ତାଙ୍କର ବହୁତ ନାମ ଗୁଣ ଯଶ ଥାଇପାରେ, କିନ୍ତୁ ବର୍ତ୍ତମାନ ଆଉ ନାହିଁ, ସେ ନାମ ଯଶ ସବୁ ହଜିଗଲାଣି। ତାଙ୍କର ବ୍ଲଡ ଆମମାନେ ବି ଜାଣିପାରୁନୁ ସେ ଗୋଟେ କେମିତିଆ ବଡ ଲୋକ ଥିଲେ, କଣ କାମ କରିଥିଲେ, ଆମେ କିଛି ଜାଣିନୁ। ସେ ସମୟରେ ମେ ବି ତାଙ୍କର ବହୁତ ନାମ ଥାଇପାରେ। ସିମିଲାରଲି ଆମେ ଜଗତରେ ଦେଖିବା, ମହାତ୍ମା ଗାନ୍ଧୀ, ଲୋକ ବହୁତ ନାମ କରୁଛନ୍ତି, କିନ୍ତୁ ଯୋଉଟା 10 ବର୍ଷ 15 ବର୍ଷ ପୂର୍ବେ ଯେମିତି ମହାତ୍ମା ଗାନ୍ଧୀକୁ ଲୋକ ପ୍ରଶଂସା କରୁଥିଲେ, ଏବେ କରୁଛନ୍ତି? ଏବେ ବହୁତ ଡିଗ୍ରେଡ ହେଇଗଲାଣି ତାଙ୍କ ନାଁଟା, ବହୁତ ଲୋକ କ୍ରିଟିସାଇଜ କରୁଛନ୍ତି ମହାତ୍ମା ଗାନ୍ଧୀକୁ। ଆଗକୁ ଆଉ 50 ବର୍ଷ ପରେ କଣ ହବ କିଏ ଜାଣିଛି? ଆଉ 100 ବର୍ଷ ପରେ ତ ଆଉ କେହି ଜାଣି ବି ନଥିବେ ଯେ ମହାତ୍ମା ଗାନ୍ଧୀ ବି ଗୋଟେ ଲୋକ ହେଇଥିଲେ ବୋଲି। ସେ ଭିତରେ କେତେ ୱାର ହେଇଯାଇଥିବ, କେତେ କଣ ହେଇଯାଇଥିବ। ଏଇ ଯୋଉ ଆମ ବହୁତ ଯେତେ ଅଛନ୍ତି ସବୁ, ହଁ, କିଛି କିଛି ନାଁଟା ଅଛି, କିନ୍ତୁ ସେଟା ଧୀରେ ଧୀରେ ଲୁପ୍ତ ହେଇଯିବ। ରଷିଆରେ ଷ୍ଟାଲିନକୁ ତାଙ୍କର, ଆମର ଯେମିତି ମହାତ୍ମା ଗାନ୍ଧୀ, ଷ୍ଟାଲିନକୁ ସେମିତି ତାଙ୍କର ଫାଦର ଅଫ ନେସନ ଟାଇପର ତାକୁ ବହୁତ ସମ୍ମାନ ଦେଇଥିଲେ। ବହୁତ ବର୍ଷ ପରେ ଲୋକ ଜାଣିବାକୁ ପାଇଲେ ଯେ ସେ ବହୁତ ଖରାପ କାମ ଗୁଡା କରିଥିଲା। ତ ତାକୁ ଏତେ ଲୋକଙ୍କର କ୍ରୋଧ ଆସିଲା, ତାକୁ ଯୋଉଠିରେ ଦେଇଥିଲେ ତାର ସମାଧିଟା, ଯୋଉଠିରେ ତାକୁ ପୋତିଥିଲେ, ଗୋଟେ ପ୍ରେଷ୍ଟିଜିୟସ ଜାଗାରେ ପୋତା ହେଇଥିଲା, ଯୋଉଠିରେ ତାଙ୍କର କମ୍ୟୁନିଷ୍ଟର ୟାକୁ ପୋତା ହେଇଥିଲା, ତାଙ୍କ ଲିଡରକୁ, ଲେନିନ କଣ, ସେ ତା ସମାଧି ପାଖରେ ତାର ସମାଧି ଥିଲା। ସେଇଠୁ ତାକୁ ସେ ସମାଧିରୁ କାଢିକି ନେଇକି କୁଆଡେ ଗୋଟେ ଫୋପାଡ଼ିକି ସମାଧି ଦେଲେ, ଯୋଉଥିରେ କେହି ଯାଆନ୍ତିନି, କେହି ଇଏ କରନ୍ତିନି, କାହିଁକି ନା ତାଙ୍କର କ୍ରୋଧ ଆସିଲା। ତ ତାର ଗୋଟେ ବହୁତ ନାମ ଥିଲା, ଏବେ ସେ ବଦନାମ ହେଇଗଲା ମଲା ପରେ। ତ ସୃଷ୍ଟିରେ ଏଇଗୁଡା ଚାଲିବ। ଆଉ ଯାହା ଯେତେ ନାମ ଅଛି, ବଦନାମ ଅଛି, ସବୁ କିଛି କିଛି ଦିନ ପାଇଁ କ୍ଷଣସ୍ଥାୟୀ, ତାପରେ ଆଉ କିଛି ନଥିବ। ତେଣୁ କିଏ ଯଦି ଭାବୁଥିବ ଯେ ମୋର ନାମ ଅଛି, ପ୍ରତିଷ୍ଠା ହେଲା ସବୁଠାରୁ ମୂଲ୍ୟବାନ ଜିନିଷଟା ହେଲା ପ୍ରତିଷ୍ଠା। ଗୋଟେ ଜୀବର, ଗୋଟେ ମନୁଷ୍ୟ ପାଇଁ ପ୍ରତିଷ୍ଠା ଠାରୁ ବଡ ଜିନିଷ କିଛି ନାହିଁ। ଯିଏ ସେ ସୁଖଟା ପାଇଛି ସେ ତାକୁ ଛାଡି ପାରେନି। ଆମେ ଦେଖିବା କେମିତି ଏଇ ଯୋଉ ନେତା ଗୁଡାକ ମାନେ କେତେ କଷ୍ଟ ସହୁଛନ୍ତି ଲୋକଙ୍କର ସେବା କରିବା, ଇଏ କରିବା, କେତେ ଲୋକ କେତେ କଣ କରୁଛନ୍ତି, ଜୀବନ ଭୟ ରହୁଛି, ହଁ, କଣ ବୋମା ପଡିଯିବ କେତେବେଳେ, କୁଆଡୁ କୁଆଡୁ ସୁଟ୍ ହେଇଯିବେ, ହଁ, ଏତେ ସିକ୍ୟୁରିଟି ଗାର୍ଡ ରଖୁଛନ୍ତି, ଫିର ବି ମରୁଛନ୍ତି ଲୋକ ଗୁଡା, ଫିର ବି ସେମାନେ ସେଟାକୁ ଛାଡି ପାରୁନାହାନ୍ତି। ସେ ସିଟ୍, ସେ ପାୱାର ପୋଜିସନ ଛାଡି ପାରିବେନି। ତାର ଏ ପ୍ରତିଷ୍ଠାର ଏତେ ମାନେ ଆଟାଚମେଣ୍ଟଟା ସବୁଠାରୁ ହାଏଷ୍ଟ।
ସେମାନେ ଛାଡି ପାରୁନାହାନ୍ତି। ଏତେ କଷ୍ଟ ସହିକି ମଧ୍ୟ, ଲାଇଫ ରିସ୍କ ରହିଥିଲେ ମଧ୍ୟ ସେ ଛାଡି ପାରୁନାହାନ୍ତି। ସେଇ ପ୍ରତିଷ୍ଠା ସକାଶେ ଲୋକ ନିଜର ଲାଇଫକୁ ରିସ୍କ କରୁଛନ୍ତି। କଣ ଏଭରେଷ୍ଟ ଚଢୁଛନ୍ତି, ଜାଣିଛନ୍ତି କେତେ ଲୋକ ମଲେଣି, ଆଉ ଆମେ ଗଲେ ବି ଫେରିବା ଗ୍ୟାରେଣ୍ଟି ନାହିଁ। ସେ ଗୋଟେ ଯିଏ ଫେରିଲା ଏଭରେଷ୍ଟ ଚଢିକି, ସେ କଣ କହିଲା ଆସିକି ଯେ ମାନେ କେତେ ସେ ସବୁ ଲୋକ ମରିକି ପଡିଛନ୍ତି ସେଠିରେ ଅଲରେଡି। ସେ ଦେଖିଲା, ସେ ଯେତେବେଳେ ଚଢୁଥିଲା ସେ ଦେଖିଲା ଲୋକ ମରିକି ପଡିଛନ୍ତି, ବରଫରେ ପୁରା ଇଏ ହେଇଯାଇଛନ୍ତି। ଲୋକ ନିଜର ଜୀବନକୁ ପୁରା ବାଜି ଲଗେଇ ଦଉଛନ୍ତି। କଣ ପାଇଁ ନା ଗୋଟେ ନାମ କମେଇବା ପାଇଁ, ପ୍ରତିଷ୍ଠା କମେଇବା ପାଇଁ। ଆଉ ଆଜିକାଲି ତ ମାନେ ସେ କଳିର ପ୍ରଭାବରେ ଏତେ ଗ୍ରସ ହେଇଗଲାଣି, ସେ ନାଁ କମେଇବା ପାଇଁ, ଫଲୋଅର କମେଇବା ପାଇଁ ଲୋକ ରିସ୍କ ନେଇକି ସବୁ କରୁଛନ୍ତି, ସେଲଫି ନଉଛନ୍ତି, ଆଉ କଣ ସେଟା ରିଲ ଗୁଡା ବନଉଛନ୍ତି, ଯାହାଦ୍ଵାରା ମରୁଛନ୍ତି। ବାଘ ପାଖକୁ ଯାଇକି ରିଲ ବନେଇବେ, ଆଉ କଣ ନା ଏମିତି ଆମେ ସବୁ ଆମେ ଦେଖୁଛୁ ନା, ଯୋଉଟା ବହୁତ ଆସୁଛି ଆଜିକାଲି, ରିଲ ବନେଇବା ପାଇଁ, ଫେମସ ହେବା ପାଇଁ ସେ ମଲା। ତ ମରିଗଲା ପରେ ଆଉ ସେ ନାଁ ଗାଁ କିଛି ରହିଲା କି ତାର? 2 ଦିନ ପରେ ସମସ୍ତେ ଭୁଲିଯିବେ। ତାହେଲେ ସେଥିପାଇଁ ଏଇ ଯୋଉ ନାମ କମେଇବା ପାଇଁ ଏଇଟା ସବୁ ପୁରା କଳିର ମାନେ ହାଏଷ୍ଟ ଇଏ ଜିନିଷଟା। ଏଇଟା ଲୋକଙ୍କୁ ଏମିତି ବାୟା କରିଦିଏ, ଲୋକ ଜୀବନ ଦାଉରେ ଲଗେଇ ଦଉଛନ୍ତି, ଜୀବନଟା ସାରି ଦଉଛନ୍ତି କେବଳ ନାମ କମେଇବା ପାଇଁ, ଆଉ ଯୋଉଟା କି ତାର କିଛି ମୂଲ୍ୟ ହିଁ ନାହିଁ। ଏଇ ନାମର କିଛି ମୂଲ୍ୟ ନାହିଁ। ପ୍ରାଣ ଗଲା, ସରିଲା ସବୁ। ମହାତ୍ମା ଗାନ୍ଧୀ ଘର ଦ୍ୱାର ସବୁ ଛାଡ଼ିଲେ, ପତ୍ନୀ ପୁତ୍ର ସବୁ ଛାଡ଼ିଲେ ଦେଶ ପାଇଁ। ସେ ଦେଶବାସୀ ଏବେ ତାଙ୍କର ଗୋଟେ ବର୍ଗ ପୁରା ତାଙ୍କୁ ଶୋଧା ଗାଳି କରିକି ତାଙ୍କର ସବୁଠାରୁ ବଡ ଭିଲିଆନ କରିସାରିଲାଣି। ତାଙ୍କ ଦ୍ଵାରା ଭୁଲ ଗୁଡା ବି ହେଇଛି, ସବୁ ଭିଲିଆନ କରିସାରିଲାଣି। ଆଉ କେତେ ବର୍ଷ ପରେ ତାଙ୍କୁ ଆଉ ଜାତିର ପିତା ବି ରଖିବେନି। ତ ସେ ଲୋକଟା କେତେ କଣ ଇଏ କଲା, କିନ୍ତୁ ମନୁଷ୍ୟ ନା, ଯେତେ ହେଲେ ବି ମନୁଷ୍ୟ ଦ୍ଵାରା ଭୁଲ ହବ। ତେଣୁ ଏଇ ନାମ ଏଇଗୁଡାକ ପଛରେ କେବେ ଧାବମାନ ହେବା କଥା ନୁହଁ। ଏଗୁଡାକ ମନୁଷ୍ୟକୁ କିଛି ଦେଇପାରିବନି। ଶରୀର ସରିଲା, ପ୍ରାଣ ଗଲା, ସବୁ ସରିଲା। ନା ସେ ଭୋଗ କରିବ, ନା ଆଗକୁ କେହି ଲୋକ ତାକୁ ଭୋଗ କରିବେ। ସେ ନାମଟା କେବେ ବଦନାମ ହେଇଯିବ ଆମେ ଜାଣି ବି ପାରିବାନି। ଯେମିତି ଷ୍ଟାଲିନର କେସରେ ନାମ ଥିଲା, ବଦନାମ ହେଇଗଲା। ଏମିତି ବହୁତ କେସ୍ ଅଛି ବଡ ବଡ ନେତା ମାନଙ୍କର। ତ ସେଥିପାଇଁ କେହି ବି ଗର୍ବିତ ହେବା କଥା ନୁହଁ ଯେ ମୋର ନାମ ଅଛି। ଏଇ ନାମଟା କାଲି ବଦନାମ ହେଇଯିବ, ମଲା ପରେ ବି ବଦନାମ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଏଟା ପ୍ରକୃତି ତାର କାର୍ଯ୍ୟ କରୁଛି ସବୁ। ଆଉ ଏଇ ପ୍ରାଣଟା ଚାଲିଗଲେ ଏଇ ନାମ ଗୁଣ ଦୋଷ ଆମ ପାଇଁ ଆଉ କିଛି କାମରେ ରହିବନି। ତେଣୁକରି ଆମେ କଣ କରିବା? କାରଣ ଭଗବାନଙ୍କର କୃପା ବିନା ଏସବୁ ନିରର୍ଥକ ଅଟେ। ଭଗବାନ ଯାହା ଉପରେ କୃପା କରିଛନ୍ତି ତାର ନାମ ଗୁଣ ଦୋଷ ସବୁବେଳେ ରହିବ। ଏବେ ଯଶ ଘୋଷୁ ତ୍ରିଭୁବନ, ତ୍ରିଭୁବନରେ ତାଙ୍କର ଯଶ ରହିବ। ସୁଦାମାଙ୍କ କଥା ଆମେ ଏବେ ପଢୁଛୁ, ଆଉ ନେକ୍ସଟ କଳି ଯୁଗରେ ମଧ୍ୟ ପଢିବେ, ସତ୍ୟ ଯୁଗରେ ମଧ୍ୟ ପଢିବେ। ଯୁଗ ଯୁଗ ପାଇଁ ସୁଦାମାଙ୍କର କଥା ରହିଲା। ଠାକୁର ହରିଦାସ ଯୁଗ ଯୁଗ ପାଇଁ ରହିଲା। ସେ କେବେ ସେଟା ଇଏ ହବନି, ତାର ମାନେ କଣ ନା ଲୁପ୍ତ ହେବନି କି ତାର କମିବନି, ସେ ନାମଟା କେବେ ବଦନାମ ହେବନି। ସବୁଦିନ ପାଇଁ ସେ ରହିଲେ, ସମସ୍ତଙ୍କର ହୃଦୟରେ ସେ ରାଜା ଭଳିଆ ରହିବେ, ଭକ୍ତମାନଙ୍କର ଶିରୋମଣି ହେଇକି ରହିବେ ସବୁଦିନ ପାଇଁ। କାହିଁକି ନା ସେ ହେଲେ ଭକ୍ତ, ଆଉ ଭକ୍ତର ଗୁଣ ଯଶଟା ତିନି ଭୁବନେ ପ୍ରଖ୍ୟାତ ହୁଏ। କାହିଁକି ହୁଏ? କାରଣ ସେଇ ଭକ୍ତର ଗୁଣ ଯୋଗୁଁ ହିଁ ଏ ଜଗତଟାରେ କଲ୍ୟାଣ ଆସେ, ସବୁ ଅସ୍ପିସିୟସ ହୁଏ। ଯଦି ଭକ୍ତର ଗୁଣଗାନ ନ ହେବ, ଭକ୍ତ ବିଷୟରେ ନ ଜାଣିବେ, ତାହେଲେ ଏ ଜଗତଟା ଚାଲିବନି, ଏଠି ସବୁ ଅନ୍ଧକାର ହେଇଯିବ। ଭକ୍ତ ଯୋଗୁଁ ହିଁ ସବୁ କିଛି ଚାଲିଛି। ଆମେ ଏ ଯୋଉ ଶ୍ରୀମଦ୍ ଭାଗବତମ ପଢୁଛେ, ଏବେ ଯୋଉ ପଢୁଛେ ରାଣୀ କୁନ୍ତୀଙ୍କର ପ୍ରାର୍ଥନା, କଣ ଏଟା? ଭକ୍ତ ପ୍ରାର୍ଥନା କରୁଛି। ରାଣୀ କୁନ୍ତୀଙ୍କର ଗ୍ଲୋରିଜ ସବୁଦିନ ପାଇଁ ରହିବ। ମହାଭାରତ ଯେମିତି ସବୁଦିନ ପାଇଁ ରହିବ, ମହାଭାରତ ମାନେ ପ୍ରକଟ ହୁଅନ୍ତି, ଭାଗବତମ ପ୍ରକଟ ହେଇଛନ୍ତି। ଏଇଟା ସେଇ ଦ୍ୱାପରରେ ଆସିଲେ 5000 ବର୍ଷ ପୂର୍ବେ କୃଷ୍ଣ ଅବତାର ନେଇକି ଆସିଲେ ଆଉ ଯୁଦ୍ଧ କରିକି ମହାଭାରତ କରିକି ସାରିଦେଲେ, ସେୟା ନୁହେଁ। ନେକ୍ସଟ ଦ୍ୱାପରରେ ପୁଣି ମହାଭାରତ ହେବ। କୃଷ୍ଣ ନ ଆସିପାରନ୍ତି, କୃଷ୍ଣ ବ୍ରହ୍ମାଙ୍କର ଗୋଟେ ଦିନରେ ଗୋଟେ ଥର ଆସନ୍ତି, କିନ୍ତୁ କୃଷ୍ଣଙ୍କର ଅଂଶ ଆସିବେ, ବିଷ୍ଣୁ ଅନ୍ୟ ରୂପ ମାନଙ୍କରେ ଆସିବେ। ଡାଇରେକ୍ଟ କୃଷ୍ଣ ନ ଆସିଲେ ମଧ୍ୟ ବିଷ୍ଣୁ ଆସିବେ ଅବତାର ନେଇକି। ଆଉ ସେଇ ମହାଭାରତ ହେବ।
ଏସବୁ ଏଇଟା ଚାଲିବ, ଏଇଟା ଲୀଳା, ଭଗବାନଙ୍କ ଲୀଳା। ତାପରେ ରାମଜୀ ଆସିବେ, ସବୁ ତ୍ରେତାରେ ରାମଜୀ ଆସିବେ, ତ ନୃସିଂହ ଆସିବେ, ପ୍ରହ୍ଲାଦ ଆସିବେ। ଭଗବାନଙ୍କ ଲୀଳା ଏଇଟା ସବୁ ଚାଲିଥିବ। କ୍ୟାରେକ୍ଟର ମେ ବି ଚେଞ୍ଜ ହେଇଯାଇପାରନ୍ତି। ହଁ, ଯୋଉ ଜୟ ବିଜୟ ଆସିଛନ୍ତି, ସେ ଆଉ କିଏ ଆସିଥାଇ ପାରନ୍ତି, ଅନ୍ୟ କିଏ ଭଗବାନଙ୍କର ସହିତ ଅନ୍ୟ କିଏ ଶତ୍ରୁ ତିଆରି ହେଇପାରନ୍ତି, ବ୍ରହ୍ମା ଚେଞ୍ଜ ହେଇଯିବେ, ସମସ୍ତେ ଚେଞ୍ଜ ହେଇଯିବେ, କିନ୍ତୁ ଭଗବାନଙ୍କ ଲୀଳା ନିରନ୍ତର ଚାଲିଥିବ। ଆଉ ସବୁବେଳେ ଡିଫରେଣ୍ଟ, ସେମ୍ ଜିନିଷ ରିପିଟେସନ ନାହିଁ, ସବୁ ଡିଫରେଣ୍ଟ ସବୁବେଳେ। ଆଉ ଯେତେ ଆମେ ପଢୁଥିବା ସେତେ ଅମୃତ ସେଟା ଆହୁରି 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 ଆମକୁ ଆକର୍ଷଣ କରିବ, ଆନନ୍ଦ ଦେବ। ତ ଭଗବାନଙ୍କ ଲୀଳା ସବୁବେଳେ ଚାଲିଥିବ, ଆଉ ସେଇ ଭକ୍ତର ନାମ ଗୁଣ ଯଶ ଏଇଟା ସବୁବେଳେ ଚାଲିଥିବ, ଏଇଟା ସବୁବେଳେ ରହିବ। ଯିଏ ଅଭକ୍ତ ସେ ସବୁ ଲୋପ ହେଇଯିବ, ଭକ୍ତର ସବୁବେଳେ ରହିବ। ତେଣୁକରି ଏଠିରେ କୁହାଗଲା ଯେ ଭଗବାନଙ୍କର କୃପା ଯାହା ଉପରେ ଅଛି ସେ ହିଁ ବାସ୍ତବରେ ତାର ପ୍ରାଣ ହେଲା ଭଗବାନ, ଆଉ ଭଗବାନ କେବେ ନଷ୍ଟ ହୁଅନ୍ତିନି। ଆମର ପ୍ରାଣ ଏଇ ଭୌତିକ ଜିନିଷ ଗୁଡାକରେ ଆମର ପ୍ରାଣ କରୁଛୁ, ସବୁ ନଷ୍ଟ ହେଇଯିବ, କିନ୍ତୁ ଭଗବାନ ଯାହାର ପ୍ରାଣ ଅଛନ୍ତି ସେ କେବେ ନଷ୍ଟ ହୁଅନ୍ତିନି। ତେଣୁକରି ସେ ସଦା କାଳ ପାଇଁ ଏଟର୍ନାଲ। ହଁ, ଜୀବଗଣ ସର୍ବଦା ନିର୍ଭରଶୀଳ ଅଟନ୍ତି ଏବଂ ସର୍ବୋତ୍ତମ ଆଶ୍ରୟସ୍ଥଳ ଭଗବାନ ହିଁ ଅଟନ୍ତି। ସବୁବେଳେ ଆମେ ନିର୍ଭରଶୀଳ। ଯେମିତି ଆମେ ଲାଷ୍ଟ ଶ୍ଲୋକରେ ରାଣୀ କୁନ୍ତି ବୁଝଉଛନ୍ତି ଯେ ଜୀବ ହେଲା ତଟସ୍ଥା ଶକ୍ତି। ପ୍ରଭୁପାଦ ବୁଝଉଛନ୍ତି ତଟସ୍ଥା ଶକ୍ତିଟା ସବୁବେଳେ ତଟରେ ରହିବ, ଦି ଜଣଙ୍କର ମଝିରେ। ଏପଟେ ହେଲା ପରାଶକ୍ତି, ଏପଟେ ଅପରାଶକ୍ତି, ମାୟା ଶକ୍ତି ଆଉ ସ୍ୱରୂପ ଶକ୍ତି, ବହିରଙ୍ଗା ଆଉ ଅନ୍ତରଙ୍ଗା। ତ ଏଇ ଦି ଜଣଙ୍କର ମିଶ୍ରଣରେ ତଟଟା ଅଛି। ତ ଏଇ ଯୋଉ ତଟସ୍ଥା ଶକ୍ତି, ଜୀବ ତ ବହିରଙ୍ଗାର ଆଶ୍ରୟରେ ରହିବ, ନହେଲେ ଅନ୍ତରଙ୍ଗାର ଆଶ୍ରୟରେ ରହିବ। ଯିଏ ଅନ୍ତରଙ୍ଗାରେ ଆଶ୍ରୟରେ ରହିଲା ସେ ଆଉ ବହିରଙ୍ଗାକୁ ଯିବାର ନାହିଁ, କିନ୍ତୁ ଯିଏ ବହିରଙ୍ଗାର ଆଶ୍ରୟରେ ରହିଲା ସେ ସବୁବେଳେ ଚେଷ୍ଟା କରିବା ଉଚିତ କେମିତି ଅନ୍ତରଙ୍ଗାର ଆଶ୍ରୟକୁ ଯିବି। ଜୀବ ସେଇଥିପାଇଁ ମେଣ୍ଟ ହେଇଛି। ସେଥିପାଇଁ ଆମକୁ ଅନେକ ଜୀବ ଶରୀର ମଧ୍ୟରୁ ମନୁଷ୍ୟ ଶରୀରଟା ମିଳୁଛି କାହା କାହାକୁ। ଆଉ ମନୁଷ୍ୟ ଶରୀରରେ ଆମେ ସେଇ ଚାନ୍ସଟା ରହୁଛି ଯେ ଆମର ଯୋଉ କନସିୟସନେସ୍, ଆମ ଚେତନାକୁ ସବୁଠାରୁ ଉନ୍ନତ ହାଏଷ୍ଟ ହେଲା କୃଷ୍ଣ କନସିୟସନେସ୍, କୃଷ୍ଣ ଚେତନାରେ ପରିବର୍ତ୍ତନ କରିପାରିବା, ତାକୁ ନେଇ ଯାଇପାରିବା କୃଷ୍ଣ ଚେତନାକୁ। ଆଉ ତା ଦ୍ୱାରା ଆମେ ଭକ୍ତି ପ୍ରାପ୍ତ ହେବା। ଆମେ ଆଉ ଏଇ ଜଗତରେ ଏଇ ତଟସ୍ଥ ଶକ୍ତିଟା ଆମେ ବହିରଙ୍ଗା ଶକ୍ତିକୁ ଛାଡିକି ଅନ୍ତରଙ୍ଗା ଶକ୍ତିର ଆଶ୍ରୟରେ ରହିବା। ଆଶ୍ରୟରେ କିନ୍ତୁ ରହିବାକୁ ପଡିବ, କାହାର ନା କାହାର ଆଶ୍ରୟରେ। ତ ସର୍ବୋତ୍ତମ ଆଶ୍ରୟ ହେଲା ଭଗବାନ। କାହିଁକି ଭଗବାନ ସର୍ବୋତ୍ତମ ଆଶ୍ରୟ? କାରଣ ସେ ହେଲେ ସଚ୍ଚିଦାନନ୍ଦମୟ। ଆଉ ବାକି ଯେତିକି ଆଶ୍ରୟ ଦେଖୁଛନ୍ତି ସବୁ ଅସତ୍। ଅସତ୍ ମାନେ ମିଥ୍ୟା, ସେଗୁଡାକର କିଛି ଇଏ ନାହିଁ, ଆଜି ଅଛି କାଲି ନାହିଁ। ଅଚିତ, ଆଜି ଅଛି କାଲି ନାହିଁ, ଏଟର୍ନାଲ ନୁହନ୍ତି। ଆଉ ନିରାନନ୍ଦ, କିଛି ଆନନ୍ଦ ନାହିଁ ସେଥିରେ। ଚର୍ବିତ ଚର୍ବିଣାନ ଚର୍ବଣାନ, ସେଇ ଜିନିଷଟା ରିପିଟ ହଉଥାଏ। ଭଗବାନଙ୍କର ଯୋଉ ଲୀଳା ଗୁଡାକ ସେଟା ସବୁବେଳେ ନୂଆରୁ ନୂଆ ନୂଆରୁ ନୂଆ ଲାଗିବ, କାହିଁକି ନା ସେଟା ହେଲା ସତ୍ ଚିତ୍ ଆନନ୍ଦମୟ। ସେଟା ସତ୍, ସେଟା ହେଲା ଏଟର୍ନାଲ ଆଉ ଆନନ୍ଦମୟ। ଏ ଜଗତର ସବୁ ଏଇ ବହିରଙ୍ଗା ଶକ୍ତିରେ ସବୁ ଅସତ୍ ଆଉ ଅଚିତ ଆଉ ନିରାନନ୍ଦମୟ। ତ ଅସତ୍ ଜିନିଷ କେମିତି ଟେଷ୍ଟ ଦେଇପାରିବ ଆଉ କେମିତି ଆନନ୍ଦ ଦେଇପାରିବ? କେବେ ଦେଇପାରିବନି। ତେଣୁକରି ସେଇଟା ତ ଏଠିରେ ଆମକୁ କାହାର ଆଶ୍ରୟ ନେବାକୁ ପଡିବ। ତ ଆମେ ଅନ୍ତରଙ୍ଗାର ଶକ୍ତିର ଆଶ୍ରୟ ନେଲେ ଆମେ ସେ ଆନନ୍ଦଟା ପାଇବା। ଆଉ ବହିରଙ୍ଗାର ଆଶ୍ରୟରେ ଆମେ ଯେମିତି ଏବେ ଅଛୁ, ଆମେ ସବୁବେଳେ ଆନନ୍ଦ ଖୋଜି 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 ଖୋଜି, ହଁ, ସେଇ ଯୋଉ ମୃଗ ମରିଚିକା ପରି ଆମେ ତୃଷ୍ଣାରେ ହିଁ ପ୍ରାଣଟା ଦେବା, ସେଇଟା ସାର। ତେଣୁକରି ଆମକୁ ଆଶ୍ରୟ ନେବାକୁ ପଡିବ। ଆଉ ସବୁଠୁ ଭଲ ଆଶ୍ରୟ ଗୋଟେ ହେଲା ମାୟାର ଆଶ୍ରୟ, ଗୋଟେ ହେଲା କୃଷ୍ଣଙ୍କର ଆଶ୍ରୟ। ଅନ୍ତରଙ୍ଗା ବହିରଙ୍ଗା। ଅନ୍ତରଙ୍ଗା ଶକ୍ତି ହେଲା କୃଷ୍ଣ ସ୍ୱୟଂ, ତାଙ୍କ ସ୍ୱରୂପ ଶକ୍ତି। ବହିରଙ୍ଗା ହେଲା ମାୟା, ଛାୟା ଶକ୍ତି। ଆମେ କାହାର ଆଶ୍ରୟକୁ ଯିବା? ଦିଟା ଭିତରୁ କାହାର ଗୋଟେ ଆଶ୍ରୟ ନେବାକୁ ପଡିବ। ହଁ, କୃଷ୍ଣ ସୂର୍ଯ୍ୟ ସମ, ମାୟା ହୟ ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର।
ଯଦି ଅନ୍ତରଙ୍ଗା କୃଷ୍ଣଙ୍କର ଆଶ୍ରୟ ନେବା, ତାହେଲେ ମାୟା ସେଠିରେ ଆଉ ନାହିଁ। ଯଦି ମାୟାରେ ରହିବା, ତାହେଲେ କୃଷ୍ଣ ନାହାନ୍ତି ସେଠିରେ। ଯୋଉଠି କୃଷ୍ଣ ଅଛନ୍ତି, ସେଠି ମାୟା ନାହିଁ। ସେଟା ଆମକୁ ବୁଝିବାକୁ ପଡିବ। ତ ଆମେ ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ସର୍ବୋତ୍ତମ ଆଶ୍ରୟସ୍ଥଳ ହେଲେ ଭଗବାନ ସ୍ୱୟଂ। ଭଗବାନଙ୍କର ଆଶ୍ରୟ ନେବାକୁ ପଡିବ, ଆଉ କାହାର ଆଶ୍ରୟ ଆମେ ନେବାର ଉଚିତ ନୁହଁ। ମାୟାର ଆଶ୍ରୟ ନେବାର ଉଚିତ ନୁହଁ। ଏଇଥିପାଇଁ ଆମ୍ଭେମାନେ ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧାର ଆବିଷ୍କାର କରିପାରୁ, କିନ୍ତୁ ଭଗବାନଙ୍କର ମାର୍ଗଦର୍ଶନ ବିନା ଏ ସମସ୍ତ ଆବିଷ୍କାର ଯେତେ ସୁଦୃଢ ଓ ସୁଗଠିତ ହେଲେ ସୁଦ୍ଧା ନିଷ୍ଫଳ ଅଟେ। ଆମେ ବହୁତ କିଛି ବନଉଛେ, ହଁ, ଫ୍ରିଜ, କୁଲର ଠାରୁ ଆରମ୍ଭ କରି ଏସି, ବଡ ବଡ ଘର, 100 ମହଲା ଘର ସବୁ ତିଆରି ହେଲାଣି, ବହୁତ କିଛି କରୁଛେ, ଏରୋପ୍ଲେନ, ହେଲିକପ୍ଟର, ରକେଟ ସବୁ କିଛି, ହଁ, ବମ୍ ସବୁ କିଛି। କିନ୍ତୁ ଏ ସବୁ ଜିନିଷ ବିନା ଭଗବାନଙ୍କୁ ନେଇକି ଯଦି ଆମେ ଚାଲିବା, ତାହେଲେ ଏଗୁଡ଼ା ସବୁ ନିଷ୍ଫଳ ଅଟେ। ଯେତେ ସୁନ୍ଦର ଥାଉ, ଯେତେ ସୁବିଧାଜନକ ଥାଉ, ଯାହା ଥାଉ ନା କାହିଁକି, ସେ ସବୁ ନିଷ୍ଫଳ ଯଦି ଆମେ ଭଗବାନଙ୍କୁ ଛାଡିକି ସେଗୁଡାକୁ ଏନ୍ଜୟ କରିବା ପାଇଁ ଚେଷ୍ଟା କରିବା। ଭଗବାନଙ୍କୁ ନେଇକି ଯଦି ସେଗୁଡାକୁ ଏନ୍ଜୟ କରିବା, ତାହେଲେ ସେଗୁଡାକ ସବୁ ସୁଫଳ ଦେବେ। ଭଗବାନଙ୍କୁ ଛାଡିକି ଯଦି ଆମେ ସେଗୁଡାକ ଉପଭୋଗ କରିବା, ନିଜର ଜୀବନ ନିଜକୁ ଉପଭୋଗ ଦେବା ପାଇଁ, ତାହେଲେ ସେ ସବୁ ଆମର ପତନର କାରଣ ହେବେ, ନର୍କକୁ ନେଇକି ଯିବେ ଆମକୁ। ଯେମିତି ଏକ୍ଜାମ୍ପଲ ହେଲା, ଆମେ ଟିଭିରେ ସିନେମା ଗୁଡାକ ଆସୁଛି ଆଜିକାଲି, ତ ଭଗବାନଙ୍କର ଟିଭି, ଭଗବାନଙ୍କର ଟପିକରେ ସିନେମା ବନାଅ, ମୁଭି ଗୁଡା ବନାଅ, ଯେମିତି ବାହାରୁଛି କିଛି କିଛି, ସେ ସବୁ ତୋଡ ମରୋଡ କରି ଯାହା ତାହା କରିଦଉଛନ୍ତି। କିନ୍ତୁ ଯେମିତି ପୂର୍ବରୁ ରାମାୟଣ ବାହାରିଥିଲା, ରାମାନନ୍ଦ ସାଗରର ବହୁତ ସୁନ୍ଦର ଶିକ୍ଷା ଗୁଡା ଦେଖେଇଥିଲା, ରାମଜୀଙ୍କର ଦେଖାଉଥିଲା। ତ ସେଇ ଏଇ ଯୋଉ ମାୟାକୁ ନେଇକି କରାହଉଛି, କିନ୍ତୁ ଭଗବାନଙ୍କର ଜିନିଷଟା, କାହିଁକି ନା ଭଗବାନ ସେଣ୍ଟରରେ ରହିଲେ, ଭଗବାନଙ୍କର ପାଇଁ, ତାଙ୍କ ସୁଖ ବିଧାନ ପାଇଁ କରାହଉଛି। ତ ତା ଦ୍ଵାରା ସେ ମାୟା ବି ଆମକୁ କଣ ଅସ୍ପିସିୟସନେସ୍ ଦେବ, ଆମକୁ କଲ୍ୟାଣ କରିବ ମାୟା ବି, କାହିଁକି ନା ସେଟା ଭଗବାନଙ୍କର ସହିତ ରିଲେଟେଡ ହେଇଗଲା। ମୁଁ ଟିଭି ଦେଖୁଛି କାହିଁକି ନା ଭଗବାନଙ୍କର ବିଷୟ ଆସୁଛି, ଭଗବାନଙ୍କର ଶିକ୍ଷା ଆସୁଛି। ଆଉ ଯଦି ସେଇ ଟିଭିରେ ମୁଁ ଏଇ ମୁଭି ବଲିଉଡ, ହଲିଉଡ ଦେଖିବି, ତାହେଲେ ସେ ମତେ ନର୍କକୁ ନେଇକି ଯିବ। ସେଇ ମାୟା, କିନ୍ତୁ ସେ ମୋର ଭଲ ବି କରିପାରିବ, ଖରାପ ବି କରିପାରିବ। ତ ଭକ୍ତ ସବୁବେଳେ ସବୁ ଜିନିଷକୁ ଭଗବାନଙ୍କ ପାଇଁ ନିଯୋଗ କରିଦିଏ, ଭଗବାନଙ୍କୁ ସେଣ୍ଟରରେ ରଖିକି ସବୁ ଜିନିଷକୁ ୟୁଜ କରେ। ତ ସେଇ ଜିନିଷଟା ଯେତେବେଳେ ମାୟା ପାଇଁ ୟୁଜ ହେଲା, ସେ ଆମକୁ ନର୍କକୁ ନେଇକି ଗଲା। ଯେତେବେଳେ ଭଗବାନଙ୍କ ପାଇଁ ୟୁଜ ହେଲା, ସେ ଆମେ ଭଗବାନଙ୍କ ପାଖକୁ ନେଇକି ଗଲା। ସେମ୍ ଜିନିଷ ଆମେ ଖାଇବା ପାଇଁ ବନଉଛେ, ହଁ, ଗୁଡାଏ ଜିନିଷ ବନଉଛେ, ସେ ଆମକୁ ସବୁ ନର୍କକୁ ନେଇକି ଯାଉଛି। କିନ୍ତୁ ସେଇ ଜିନିଷ ଆମେ ବନେଇବା ଭଗବାନଙ୍କ ପାଇଁ, ଭୋଗ ଲଗେଇକି ପାଇବା, ସେଇ ସେମ୍ ଜିନିଷ, ସେମ୍ ଫୁଡ, କିନ୍ତୁ ଯେହେତୁ ଆମର କନସିୟସନେସଟା କୃଷ୍ଣମୟ, କୃଷ୍ଣ ଚେତନାମୟ ହେଲା ଆମର ଚେତନାଟା, ତ ସେ ଜିନିଷ ଆମର ପରମ କଲ୍ୟାଣ କରିବ। ଆଉ ଯେତେ ମାୟା ଚେତନା ହେଲା, ଆମର ଉପଭୋଗ କରିବା ପାଇଁ, ଖାଇବାକୁ ଦେବି, ଖାଇବି, ଇଏ କରିବି, ସେ କରିବି, ତ ଆମକୁ ନର୍କକୁ ନେଇକି ଯିବ। ସିମ୍ପଲ ଫଣ୍ଡା। ତ ଆମେ ଏଇ ଜଗତଟା ସେଥିପାଇଁ କୁହାଯାଏ ଯେ ମାନେ ଭଗବାନ ଠାରୁ ଭିନ୍ନ, ଏଟ the same time ଅଭିନ୍ନ, ଅଚିନ୍ତ୍ୟ ଭେଦାଭେଦ। ଭଗବାନଙ୍କଠୁ ଅଲଗା ବି ଆଉ ଭଗବାନଙ୍କ ସହିତ ସମାନ ବି। ଯେହେତୁ ଭଗବାନଙ୍କଠୁ ଏଇଟା ବାହାରିଛି, ତେଣୁ ଏଇଟା ମିଥ୍ୟା ନୁହଁ। ଭଗବାନ ହେଲେ ପରମ ସତ୍ୟ, ତାଙ୍କଠୁ ଯଦି କିଛି ବାହାରିଛି, ତେଣୁ ମିଥ୍ୟା କେମିତି ହେଇପାରିବ? ଏଇଟା ବି ସତ୍ୟ, କିନ୍ତୁ ମିଥ୍ୟାଟା କଣ? ମୁଁ ଆଉ ମୋର, ଏ ଯୋଉ ଅହମଟା, ଏ ଯୋଉ ମିଥ୍ୟା ଅହଙ୍କାରଟା, ଏଇଟା ହେଲା ମିଥ୍ୟା। ମିଥ୍ୟା ଅହଙ୍କାର କିଛି ନାହିଁ। ମୁଁ ହେଲି ଭଗବାନଙ୍କର, କିନ୍ତୁ ମୁଁ ଭାବୁଛି ଯେ ମୁଁ ନିଜେ ପୁରୁଷ, ମୁଁ ନିଜେ ଉପଭୋଗ କରିବି, ତେଣୁ ମୋର ପ୍ରୀତି ବିଧାନ ପାଇଁ ସବୁକୁ ୟୁଜ କରୁଛି। ଏଟା ସବୁ ମାୟା ହେଇଗଲା। କିନ୍ତୁ ଯେ ମୁଁ ମୋର ନଥିବ, ସବୁ ଭଗବାନଙ୍କର ଥିବ, ଭଗବାନଙ୍କର ପାଇଁ ମୁଁ ସବୁ କିଛି ୟୁଜ କରିବି, ତାହେଲେ ସେଟା କୃଷ୍ଣମୟ ହେଇଗଲା, ସେଥିରେ ମାୟା ନାହିଁ। ଆମେ ଏଇ ଜଗତରେ ଥିଲେ ମଧ୍ୟ ଆମେ ବୈକୁଣ୍ଠରେ ବାସ କରିବା, କାହିଁକି ନା ଆଉ ମାୟା ନାହିଁ ସେଠିରେ। ସବୁ କିଛି ତେଣୁକରି ଭଗବାନଙ୍କର ସେବାରେ ୟୁଜ କରିହବ। ଯାହା କିଛି ଅଛି ସବୁ କିଛି ଭଗବାନଙ୍କର ସେବାରେ ୟୁଜ କରିହବ। ଇଭେନ ଆମେ ଦେଖୁଥିଲେ ସେଦିନ କ୍ରୋଧଟା ମଧ୍ୟ ଭଗବାନଙ୍କର ସେବାରେ ୟୁଜ କରିବ। କାମ, ଲୋଭ, ସବୁ କିଛି ଭଗବାନଙ୍କ ସେବାରେ ୟୁଜ କରିପାରିବା। କାହିଁକି ନା ସବୁ ଭଗବାନଙ୍କଠୁ ହିଁ ଆସିଛି, ଭଗବାନଙ୍କର ହିଁ ଶକ୍ତି। ମାୟା ବି ଭଗବାନଙ୍କର ହିଁ ଶକ୍ତି, ତେଣୁ ସେଟା ମିଥ୍ୟା ନୁହଁ। ସେଟା ଯଦି ଆମେ ୟୁଜ କରିବା ଭଗବାନଙ୍କ ପାଇଁ, ସେଇଟା ହେଲା ଭଗବାନମୟ, କୃଷ୍ଣମୟ। ଆଉ ଯଦି ତାକୁ ଆମେ ନିଜ ପାଇଁ ୟୁଜ କରିବା, ସେ ଯୋଉ ମୁଁ ଆଉ ମୋର ପାଇଁ, ତାହେଲେ ସେଟା ମାୟା ହେଇଗଲା। ତ ଆମର ଏଇ ୟୁଜରେ ଉପରେ ଡିପେଣ୍ଡ କରୁଛି ଆମେ କୋଉ ହିସାବରେ ତାକୁ ନେବା। କିନ୍ତୁ ଭଗବାନଙ୍କର ମାର୍ଗଦର୍ଶନ ବିନା ଏ ସମସ୍ତ ଆବିଷ୍କାର ଯେତେ ସୁଦୃଢ ଓ ସୁଗଠିତ ହେଲେ ସୁଦ୍ଧା ନିଷ୍ଫଳ ଅଟେ। ଭଗବାନଙ୍କୁ ଛାଡ଼ିଦେଲେ ସେଟା ମାୟା ହେଇଗଲା। ମାୟାର କାମ ହେଲା ଅସତ୍, ଅଚିତ ଆଉ ନିରାନନ୍ଦ। କେବେ ସେ ଆନନ୍ଦ ଦେଇପାରିବନି, ବହୁତ ସବୁ ମିଥ୍ୟା ଆଉ କ୍ଷଣସ୍ଥାୟୀ। କିନ୍ତୁ ଯଦି ଆମେ ଭଗବାନଙ୍କୁ ଭିତରେ ପୁରେଇ ଦେଲେ, ତାହେଲେ ସେଟା ହେଇଯିବ ସଚିତ ଆନନ୍ଦମୟ। ସେ ଯୋଉ ଜିନିଷ ହେଇଥାଉ, ପ୍ରସାଦଟା ତାକୁ ଚିନ୍ମୟ କୁହାଯାଏ, ଚିନ୍ମୟ ବସ୍ତୁ। ପ୍ରସାଦ କେବେ ଜଗନ୍ନାଥ ପ୍ରସାଦ, ସେ ଯଦି ମାନେ କୁକୁର ପାଇଥିବ, ସେଟା ବି ଆପଣ ପାଇପାରିବେ। ସେଟା ପ୍ରସାଦ, ମହାପ୍ରସାଦ, ଜଗନ୍ନାଥ ମହାପ୍ରସାଦ ସେଟା। କାହିଁକି ନା ସେଟା ଏଇ ଜଗତର ନୁହଁ, ଏଟା ସଚ୍ଚିଦାନନ୍ଦମୟ ବସ୍ତୁ। ମହାପ୍ରସାଦ ହେଲା ସଚ୍ଚିଦାନନ୍ଦମୟ, କାରଣ ସେ ସଚ୍ଚିଦାନନ୍ଦମୟ ଭଗବାନ ତାଙ୍କୁ ସ୍ପର୍ଶ କରିଛନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି, ତାଙ୍କର ଉଚ୍ଛିଷ୍ଟ ସେଇଟା, ସେଟା ସଚ୍ଚିଦାନନ୍ଦମୟ। ତ ଯୋଉ ଫୁଲଟା ଆମେ ବଗିଚାରୁ ଫୁଲ ତୋଳିକି ଆଣୁଛେ, ଯେ ସେଟା ଅସତ, ଅଚିତ, ସେଥିରେ କିଛି ସୁଖ ନାହିଁ। କିନ୍ତୁ ସେଟା ଯେତେବେଳେ ଭଗବାନଙ୍କୁ ଅର୍ପଣ ହେଇଯାଉଛି, ତ ସେଟା ହେଇଯାଉଛି ସଚ୍ଚିଦାନନ୍ଦମୟ ସେଇ ଫୁଲଟା, କାରଣ ସେ ଭଗବାନଙ୍କର ହେଇଗଲା, ଭଗବାନଙ୍କ ପାଖରେ ଅର୍ପଣ ହେଇଗଲା। ସେଇ ଫୁଲଟା ଆମେ ଯେତେବେଳେ ଗ୍ରହଣ କରୁଛେ, ଆମ କାନରେ ଲଗାଉଛେ କି ଘ୍ରାଣ କରୁଛେ, ଯାହା କିଛି କରୁଛେ, ସେଇଟା ହେଇଯାଉଛି ସଚ୍ଚିଦାନନ୍ଦମୟ। ସେମ୍ ଫୁଲ ଅସତ ରହିଲା, ସତ୍ ମଧ୍ୟ ରହିଲା। ଆମେ କୋଉ ହିସାବରେ ୟୁଜ କରୁଛୁ? ନିଜ ପାଇଁ ୟୁଜ କଲୁ, ଅସତ ହେଇଗଲା, ମାୟା ହେଇଗଲା, ଆମକୁ ନର୍କକୁ ନେଇକି ଯିବ। ଭଗବାନଙ୍କ ପାଇଁ ୟୁଜ କଲୁ, ଭଗବାନଙ୍କର ପାଇଁ ୟୁଜ ମାନେ ସେ ଆମେ ହିଁ ୟୁଜ କରିବୁ, କିନ୍ତୁ ତାଙ୍କର ପ୍ରସାଦ ରୂପରେ, ନିଜ ପାଇଁ ନୁହଁ, ଭଗବାନଙ୍କର ପ୍ରସାଦ ବୋଲି ୟୁଜ କରିବୁ, ସେଟା ହେଇଗଲା ସଚ୍ଚିଦାନନ୍ଦମୟ, ସମସ୍ତ ସୁଖର ନିଧାନ ସେଇଟା। ତ ଆମକୁ ସେଥିପାଇଁ ଭଗବାନଙ୍କର ଭକ୍ତିଟା ଏଭଳି ଭାବରେ କରିବାକୁ ପଡିବ, ଭଗବାନଙ୍କୁ ସେଣ୍ଟରରେ ରଖିକି, ସୋ that ଆମେ ଏ ଜଗତରେ ଆସିଯାଇଛେ। ପ୍ରଭୁପାଦ କହୁଥିଲେ, "Best use of a bad bargain." ଆମେ ଅଲରେଡି ଆସିଯାଇଛେ, ଏବେ କଣ କରାଯାଇପାରିବ? ଏବେ ଆମେ ସବୁ କିଛି ଭଗବାନଙ୍କ ସେବାରେ ଲଗେଇକି ଆମେ ନିଜର ଜୀବନକୁ ସଫଳ କରିବା। ଏଇଟା କୁନ୍ତି ମହାରାଣୀ ଶ୍ରୀଲ ପ୍ରଭୁପାଦ ଏଠିରେ ଶିକ୍ଷା ଦଉଛନ୍ତି। 39 ଶ୍ଲୋକଟା ଆମେ ଆସନ୍ତାକାଲି ପଢିବା। ଆଚ୍ଛା, ଆସନ୍ତାକାଲି, ଆଜି ତ ଏମିତି ହିଁ କଣ 31 December zero night celebration ଚାଲିଥିବ, ଏକାଦଶୀଟା। ଫେର ବି ଲୋକ ଗୁଡା କେତେ କଣ ପାପ କର୍ମ କରୁଛନ୍ତି, ଦେଖୁନାହାନ୍ତି କଳିର ପ୍ରଭାବଟା। ତ ଏକାଦଶୀ ଦିନ ପୁଣି କାହିଁକି ନା ଜିରୋ ନାଇଟ୍ ସେଲିବ୍ରେସନ କରିବେ। ଆମର ବି ଶ୍ରବଣକାରୀ ଭକ୍ତଗଣ କମିଗଲେଣି ଆଜି, କାହିଁକି ନା ଜିରୋ ନାଇଟ୍ ଚାଲିଛି, ଆଜି ବର୍ଷର ଶେଷ ଦିନ। କିନ୍ତୁ ବର୍ଷର ଶେଷ ଦିନ ପାଇଁ ସବୁଠୁ ଭଲ ୟୁଟିଲାଇଜେସନ ହେଲା ଭଗବାନଙ୍କର ସେବାରେ। ମୁଁ ବର୍ଷ ଯାକ କଲିନି, ଏବେ ଶେଷ ଦିନରେ ତ କରି ଭଗବାନଙ୍କର କଥା ଶ୍ରବଣ କରିବି। ତ ସେଇଟା ହେଲା ବାସ୍ତବରେ ପ୍ରପର ସେଲିବ୍ରେସନ, ପିଓର ସେଲିବ୍ରେସନ। କାହିଁକି ନା ଏଠି ଭଗବାନଙ୍କୁ ଆଣିଲେ ଆମେ, ସେଇ ସେଲିବ୍ରେସନ କଲେ, କିନ୍ତୁ ଭଗବାନଙ୍କୁ ରଖିକି। ଭଗବାନଙ୍କୁ ଛାଡିକି ଯୋଉ ସେଲିବ୍ରେସନ କରୁଛେ, ସେ ସବୁ ନର୍କକୁ ନେଇକି ଯାଉଛି। ଏକାଦଶୀ ଦିନ ସବୁ ମଦ ମାଂସରେ ସବୁ ଭାସୁଛନ୍ତି। ତ ସବୁ କୁଆଡେ ଯିବେ? ସବୁ କେତେ ବଡ ନର୍କକୁ ଯିବେ। ଏତେ ଜୀବଜନ୍ତୁ ଏସବୁ କଣ? ସେଇ ସବୁ ସେମାନେ ବି କେବେ ମନୁଷ୍ୟ ଜନ୍ମ ହେଇଥିବେ, କେବେ ଏଇ ସବୁ କାମ କରୁଛନ୍ତି। ଏବେ ଯୋଉ ମନୁଷ୍ୟ ଜନ୍ମ ମିଳିଛି, ତାକୁ ପ୍ରପର ୟୁଟିଲାଇଜ କରିବାକୁ ପଡିବ। ଆଉ ଆସନ୍ତାକାଲି ହେଲା 1 ଜାନୁଆରୀ, ବର୍ଷର ଫାର୍ଷ୍ଟ ଦିନ। ତ ଫାର୍ଷ୍ଟ ଦିନ ମଧ୍ୟ ତଦ୍ରୂପ ଲୋକମାନଙ୍କର ଏନ୍ଜୟମେଣ୍ଟ ସବୁ ରହିବ। ଖେର, କିନ୍ତୁ ଆମେ ଭଗବାନଙ୍କର ଇଏରେ ଷ୍ଟାର୍ଟ କରିବା ପ୍ରଥମ ଦିନ। ହଁ, ପ୍ରଥମ ଦିନ ବହୁତ ଲୋକ ମନ୍ଦିର ଯାଆନ୍ତି। ପୁରୀ ତ ଭିଡ ପଶି ହେବନି, କାହିଁକି ନା ବର୍ଷର ପ୍ରଥମ ଦିନ ନା, ଶେଷ ଦିନରେ ଯାହା ସବୁ ପାପ କରିଥିବେ, ପ୍ରଥମ ଦିନ ସେଟାକୁ ଧୋଇବେ। ତ ସବୁବେଳେ ମନ୍ଦିର ଯାଆନ୍ତି। ଆମ ଇସ୍କନରେ ବି ପଶି ହେବନି, ଏତେ ଭିଡ ହେଇଯାଏ। ତ ଏଇଟା ଭଲ, ଭଗବାନଙ୍କୁ ବର୍ଷ ଆରମ୍ଭରେ ଆଣିବାକୁ ଚାହୁଁଛନ୍ତି ତାଙ୍କ ପାଖକୁ। କିନ୍ତୁ ସେଇ ଗୋଟେ ଦିନ ପାଇଁ, ତାପରେ ଭୁଲିଯିବେ। ଗୋଟେ ଦିନ ବି ନାହିଁ, ସେଇ କିଛି ସମୟ ପାଇଁ। ତାପରେ ବର୍ଷ ଯାକ ନିଜର ଉପଭୋଗ ପାଇଁ ଲାଗିବେ ଲାଗିବେ ଲାଗିବେ। ପୁଣି ଯେତେବେଳେ ନୂଆ ବର୍ଷ ଷ୍ଟାର୍ଟ ହବ, ତାପରେ ପୁଣି ଭଗବାନଙ୍କୁ ଗୋଟେ ଦିନ ପାଇଁ, ଆଜି ଭଗବାନଙ୍କର ପ୍ରଥମ ବର୍ଷ ଷ୍ଟାର୍ଟ କରିବି, ଭଗବାନଙ୍କର ଦର୍ଶନ କରିକି ଭଗବାନଙ୍କର ଆଶୀର୍ବାଦ ନେଇକି କରିବି। ଆଟଲିଷ୍ଟ ସେଇ ଭାବନା ବି ଭଲ, କିଛି ନାଇଁ ମାମୁଠୁ କଣା ମାମୁଁ ଭଲ। ତ କିନ୍ତୁ ଯେ ଭଗବାନଙ୍କୁ ସବୁବେଳେ ନେଇକି ରଖିପାରିଲା ପାଖରେ, ସେଇଟା ହେଲା ବାସ୍ତବରେ ଜୀବନର ଲକ୍ଷ୍ୟ। ସେ ଲୋକ ଖୁସିରେ ରହିବ, ସେ ସବୁ କିଛି ପାଇପାରିବ, ସେ ଭଗବାନଙ୍କର ଭକ୍ତ ହେଇପାରିବ, ତାର ଯଶ ତାର ଗୁଣ ତିନି ଲୋକରେ ଖ୍ୟାତି ହେବ। ତ ଆମେ ଆସନ୍ତାକାଲି ଆମର ଯେହେତୁ ନୂଆ ବର୍ଷ, ଆମେ ବି ଭଗବାନଙ୍କର ହରିକଥା ଶୁଣିବା, ଏ କରିବା। ଆମମାନଙ୍କର ଗୋଟେ ଅଛି ପ୍ରୋଗ୍ରାମ, ତ ଆମ୍ଭେ ଯିବୁ ସିଆଡ଼କୁ ଗୋଟେ ଭଗବାନଙ୍କର ଜାଗାକୁ ଦର୍ଶନ କରିବା ପାଇଁ, କଥା ଶ୍ରବଣ କରିବା ପାଇଁ। ତ କାଲି ଯଦି ଆସିବାରେ ଆମର ଲେଟ୍ ହେଇଯିବ, ତାହେଲେ କାଲି ଆଉ କ୍ଲାସ ରଖିବାନି। ଯଦି କାଲି ଆମେ ଶୀଘ୍ର ପହଞ୍ଚିଯିବା, ତାହେଲେ କାଲି ସନ୍ଧ୍ୟାରେ କ୍ଲାସ ରଖିବା। ତ ମୁଁ ଇଭିନିଂରେ 6ଟା 7ଟା ବେଳେ ଲିଙ୍କ ଯଦି ପଠେଇବି, ତାହେଲେ ସମସ୍ତେ ଆମେ ଶ୍ରୀମଦ୍ ଭାଗବତମ ଶ୍ଲୋକ 39ଟା ଶ୍ରବଣ କରିବା ବର୍ଷର ଫାର୍ଷ୍ଟ ଦିନରେ ଆସନ୍ତାକାଲି। କାହାର କଣ ପ୍ରଶ୍ନ ଥିଲା କି? ଆଜି ଆମର ସମୟ ହେଇଗଲାଣି।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ, ଧନ୍ୟବାଦ।
ପ୍ରଭୁଜୀ, ଆପଣ ଯୋଉ କହିଲେ ବ୍ରହ୍ମାଙ୍କର ବି ମାନେ ଗୋଟେ ସମୟ ପରେ ବ୍ରହ୍ମା ବି ତାଙ୍କ ପୋଜିସନ କୁ ହରେଇ ଦିଅନ୍ତି, ତ ସେ ବ୍ରହ୍ମା ତାପରେ ନେକ୍ସଟ ଡେଷ୍ଟିନେସନ କଣ ହୋଇଥାଏ?
ବ୍ରହ୍ମା ଜୀବଙ୍କର ଯାହା ଜନ୍ମ ଥିବ, ତାଙ୍କର ପାପ ପୁଣ୍ୟ ଅନୁସାରେ ସେଟା ଡିସାଇଡ ହବ। ବଟ୍ ନର୍ମାଲି ଯିଏ ବ୍ରହ୍ମା ପୋଜିସନରେ ଅଛନ୍ତି, ସେ ବହୁତ ପୁଣ୍ୟବାନ। ସେମାନେ ବ୍ରହ୍ମାଙ୍କର ପୋଜିସନ ପରେ ଯାଆନ୍ତି ବୈକୁଣ୍ଠ ଲୋକ। ଏଇଟା ନର୍ମାଲି ସବୁ ଇଏରେ ଶାସ୍ତ୍ରରେ ବି ଅଛି। ବ୍ରହ୍ମାଜୀ ଶିବଜୀ ପ୍ରାର୍ଥନା କରୁଛନ୍ତି ଯେ ଯିଏ ଭକ୍ତ ସେ ଏଇ ଜନ୍ମରେ ପଳେଇଲା ହଁ ବୈକୁଣ୍ଠକୁ, କିନ୍ତୁ ଆମ୍ଭମାନଙ୍କୁ ୱେଟ କରିବାକୁ ପଡେ ବହୁତ ଯୁଗ ଯୁଗ, ଆମର ବୟସ ସରିଲା ପରେ ଆମେ ଯାଉ ବୈକୁଣ୍ଠକୁ। ତ ଇନ୍ଦ୍ର ଚନ୍ଦ୍ର ସବୁ ଦେବାଦେବୀ ମାନେ ବହୁତ ପୁଣ୍ୟବାନ, ସେ ଜୀବ ମାନେ ସେମାନେ ବୈକୁଣ୍ଠ ଯାଆନ୍ତି ମୋଷ୍ଟଲି, ବହୁତ ରେୟାରଲି ଆଉ କଣ ବ୍ରହ୍ମାଜୀ ତ ନିଶ୍ଚୟ ବୈକୁଣ୍ଠ ହିଁ ଯାଆନ୍ତି, କିନ୍ତୁ ତାଙ୍କର ଏଠିର ବ୍ୟବଧାନ ସରିଲା ପରେ, ତାଙ୍କର ଏଠି ସବୁ ଲୀଳା ସରିଲା ପରେ, ତାଙ୍କର ଆୟୁଷ ସରିଲା ପରେ, ତା ପୂର୍ବରୁ ଯାଇପାରନ୍ତିନି। ସେ ପିଓର ଡିଭୋଟି ହେଇଥିଲେ ମଧ୍ୟ ଯାଇପାରନ୍ତିନି। ମନୁଷ୍ୟ ହେଲେ 100 ବର୍ଷ ହେଲା ମଲା, ସେ ପିଓର ଡିଭୋଟି ସେ ଭଗବାନଙ୍କ ପାଖକୁ ପଳାଏ ବହୁତ କମ ସମୟରେ, କିନ୍ତୁ ବ୍ରହ୍ମାଙ୍କୁ ଏମାନଙ୍କୁ ରହିବାକୁ ପଡେ ସୃଷ୍ଟି ସରିଲା ଯାଏଁ, ତାଙ୍କର 100 ବର୍ଷ ସରିଲା ଯାଏଁ। ତ ବ୍ରହ୍ମା ଯାଆନ୍ତି, ବୈକୁଣ୍ଠ ହିଁ ଯାଆନ୍ତି, ଅଛି ଶାସ୍ତ୍ରରେ ଅଛି ସେଟା, କାହିଁକିନା ସେମାନେ ସେମିତି ପୁଣ୍ୟବାନ ଲୋକ ଥାନ୍ତି।
ଆଉ ଜଣେ ସପୋଜ ଜଣେ ଡିଭୋଟି କମ୍ପ୍ଲିଟ ନ କରି ପାରିଲେ, ତାହେଲେ ତାଙ୍କର ଡେଷ୍ଟିନେସନ ହୁଏ?
କଣ ମୁଁ ଶୁଣି ପାରିଲିନି ଆଉ ଥରେ।
ସପୋଜ ଜଣେ ଡିଭୋଟି ସେ ବହୁତ ଲେଟ୍
ଆବାଜ ଟା କଟି ଯାଉଛି,
ହେଇଗଲା, କରିପାରିଲେନି କମ୍ପ୍ଲିଟ।
ଆବାଜ ଟା କଟିଗଲା। ଜଣେ ଡିଭୋଟି ବହୁତ
ଜଣେ ଯଦି ବହୁତ ଲେଟ ରେ ଭକ୍ତିରେ ଆସିଲେ ଆଉ ତାଙ୍କ ଭକ୍ତିଟାକୁ ସେ କଣ୍ଟିନ୍ୟୁ କରିପାରିଲେନି, ତ ତାଙ୍କର ଡେଷ୍ଟିନେସନ କଣ ହବ? ସେ କମ୍ପ୍ଲିଟ କରିପାରିଲେନି ସପୋଜ ତାଙ୍କ ଭକ୍ତିଟାକୁ।
ହଁ, ଏଇଟା ଅର୍ଜୁନ ପଚାରୁଛନ୍ତି ଭଗବତ ଗୀତାରେ ଭଗବାନଙ୍କୁ ଯେ ଯୋଉମାନେ ଭକ୍ତିଟା କମ୍ପ୍ଲିଟ କରିପାରନ୍ତିନି ସେମାନେ ତାଙ୍କ ଡେଷ୍ଟିନେସନ କଣ ହୁଏ? ତ ଭଗବାନ ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି। ଗୋଟେ ମିନିଟ, ଏଥିରେ ମୁଁ ସର୍ଚ୍ଚ କରିଦଉଛି ସେଇ ଶ୍ଲୋକଟା। ଶ୍ଲୋକଟା ଭଗବତ ଗୀତାର ବାଞ୍ଚ ହଁ,
शुचिना श्रीमता के योग वर्सेस वही श्लोक है क्या?
246 स्वताम ଗେହେ। ସେଇଟା କି ଏଠି ଆସୁନି। ଯୋଗ ଭ୍ରଷ୍ଟ ପରନ୍ତପ, ସେଇଟା ନା? ଗୋଟେ ମିନିଟ। ଯୋଗ ଭ୍ରଷ୍ଟ ପରନ୍ତପ, ଏଇ ଶ୍ଲୋକଟା ବୋଧେ। ଗୀତା 641। ପ୍ରାପ୍ୟ ପୁଣ୍ୟ କୃତାಂ ଲୋକାନ୍ ଉଷିତ୍ୱା ଶାଶ୍ୱତୀ ସମା ଶୁଚିନାಂ ଶ୍ରୀମତାಂ ଗେହେ ଯୋଗ ଭ୍ରଷ୍ଟୋ ବିଜାୟତେ। ହଁ, ଏଇ ଶ୍ଲୋକଟା ଯୋଉଟା ମାତାଜୀ କହୁଛନ୍ତି। The unsuccessful yogi, after many many years of enjoyment on the, ନାଇଁ, ଏଇ ଶ୍ଲୋକଟା ନୁହଁ, ୟା ପୂର୍ବଟା ବୋଧେ। ଏଠିରେ ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ 39ରେ ପଚାରୁଛନ୍ତି। ହଁ, ଏଇଟା ଅର୍ଜୁନ ପଚାରୁଛନ୍ତି ଏଠିରେ। ହଁ, ଭଗବତ ଗୀତା 6:38। କଶ୍ଚିନ୍ନୋ ଭୟ ବିଭ୍ରଷ୍ଟ ଛିନ୍ନାଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣଃ ପଥି। O mighty armed Krishna, does not such a man who is bewildered from the path of transcendence fall away from both spiritual and material success and perish like a riven cloud with no position in any sphere? Arjun ପଚାରୁଛନ୍ତି ଯେ ହେ ଭଗବାନ କୃଷ୍ଣ ମହାବାହୋ, ଯେ ସେଇ ଲୋକର କଣ ଗତି ହୁଏ ଯିଏ ସେ ଲୋକର କଣ ଗତି ହୁଏ ଯିଏ କି ମାନେ ଭକ୍ତିକୁ ଆସିଯାଏ, ତାର ଏଇ ଯୋଉ ମେଟେରିଆଲ ଚାକିରି ଫାକିରି ଛାଡିଦେଲା, କଣ ହେଲା, ଭକ୍ତିକୁ ପଳେଇ ଆସିଲା। ତାପରେ ଭକ୍ତିକୁ ଆସିଲା ପରେ କଣ ହୁଏ ନା ସେ ପୁଣି ଇଏରେ ଭକ୍ତିରେ ବି କରିପାରେନି, ଆହୁରି ଫଲ ଡାଉନ ହେଇଯାଏ ତାର। ପୁଣି ଥରେ ନଷ୍ଟ, ଭକ୍ତି ବି ନଷ୍ଟ ହେଇଯାଏ। ତାର କଣ ହୁଏ? ସେ କଣ ଗୋଟେ ମେଘ ଯୋଉଟାକୁ ପବନ ଉଡେଇ ନିଏ, ସେମିତି ବିଚ୍ଛନ୍ନ ହେଇକି ଚାଲିଯାଏ, ହଁ, ସେମିତିଆ ତାର ଅବସ୍ଥା ହୁଏ କି ବୋଲି ପଚାରୁଛନ୍ତି ଅର୍ଜୁନ। ଆଉ ଏଠିରେ ଭଗବାନ କୃଷ୍ଣ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଯେ ମୋର ଭକ୍ତର କେବେ ବିନାଶ ହୁଏନି। ଯଦି ସେ କିଛି ବି ଅଳ୍ପ ସ୍ୱଳ୍ପମ ଅପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍, ଅଳ୍ପ ଟିକେ ମଧ୍ୟ ଯଦି କିଛି ଭକ୍ତି କରିଛି, ସେ ଯୋଉ ଟିକେ ଭକ୍ତି ପରେ ଫଲ ଡାଉନ ହେଇଯାଉ, ସେ ଯୋଉ ଭକ୍ତିଟା ସେଟା ରହିଲା ତା ପାଇଁ, ନେକ୍ସଟ ଜନ୍ମରେ ତାର ନେକ୍ସଟ ଉପର ଲେବଲରୁ ସେ ଷ୍ଟାର୍ଟ କରିବ, ସେଟା କେବେ ନଷ୍ଟ ହେବନି। ସେ ପତିତ ହେଇଗଲା, ତାର ପାପ ପୁଣ୍ୟ ସେ ପାଇଲା ଅଲଗା ଜିନିଷ, କିନ୍ତୁ ସେ ଯୋଉ ଭକ୍ତିଟା ରହିଲା, ଯୋଉ କିଛି କରିଥିଲା, ସେଟା ନେକ୍ସଟ ଜନ୍ମରେ ସ୍ୱତଃ ପ୍ରାପ୍ତ ହେଇଯିବ। ତା ପରଠାରୁ ସେ ପୁଣି ଷ୍ଟାର୍ଟ କରିବ। ଆମେ ଦେଖୁ ଏଠିରେ ଏ ଜଗତରେ ଯେମିତି ଜଣେ ଜଣେ ଆମେ ସ୍ୱତଃ ଆସିଯାଉ ଭକ୍ତି ମାର୍ଗକୁ, ଆଉ ବହୁତ ଲୋକ ଥାଆନ୍ତି କିନ୍ତୁ ସେମାନେ ଭକ୍ତିକୁ ସହଜରେ ଆସନ୍ତିନି, ମାଛ ମାଂସ ଛାଡି ପାରନ୍ତିନି, ଚା ଛାଡି ପାରନ୍ତିନି, ଆଉ ଖରାପ କାମ ଛାଡି ପାରନ୍ତିନି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। କାହିଁକି ନା ସେମାନଙ୍କର ସେ ସୁକୃତିଟା ନାହିଁ, ସେମାନେ ପୂର୍ବରୁ ସେ ଭକ୍ତି ଗୁଡା କରିନାହାନ୍ତି। ଆଉ ବହୁତ ଲୋକ ବହୁତ ମାଛ ମାଂସ ଖାଉଥିବେ କିନ୍ତୁ ହଠାତରେ ଛାଡିଦେବେ ତାଙ୍କର, କାହିଁକି ନା ସେ ପୂର୍ବ ଜନ୍ମରୁ ତାଙ୍କର ସୁକୃତିଟା ଅଛି, ସେ ସ୍ୱତଃ ସେ ଭକ୍ତିଟା ପାଇଯାଆନ୍ତି। ସେ ଯୋଉ ବିତୃଷ୍ଣା ଭାବ, ମାୟା ପ୍ରତି ଘୃଣା ଭାବ ଅଟୋମେଟିକାଲି ତାଙ୍କର ଆସିଯାଏ। ତ ସେଇ ଭକ୍ତିଟା କେବେ ନଷ୍ଟ ହୁଏନି, ତେଣୁ ସେମାନେ ସେଇଠୁ ଷ୍ଟାର୍ଟ କରନ୍ତି। ଆଉ ସେଇଠୁ ପୁଣି ଷ୍ଟାର୍ଟ କରିକି ଯଦି ସେଇ ଜନ୍ମରେ ବି ନ ପାରିଲେ, ତା ନେକ୍ସଟ ଜନ୍ମରେ, ଜନ୍ମରେ ଯାହା କରିଥିଲେ, ପୂର୍ବରୁ ଯାହା କରିଥିଲେ, ତା ପରଠୁ ପୁଣି ଷ୍ଟାର୍ଟ କରନ୍ତି। ଏମିତି କରି ତାଙ୍କର ଗ୍ରୋଥ ହେଇତେ ଯାଏ। ଆଉ ଗୋଟେ ସମୟ ଆସେ ଯେତେବେଳେ ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବମ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ସେଇ ମହାତ୍ମା ମାନଙ୍କ ଭିତରେ ଜଣେ ହୁଅନ୍ତି ଯିଏକି ବାସୁଦେବ ହିଁ ସବୁ କିଛି ସେ ଜାଣିପାରନ୍ତି।
ସେଟା ତାଙ୍କର ଶେଷ ଜନ୍ମ ହୁଏ। ବୁଝିପାରିଲେ?
ସେମାନେ ଆଫ୍ଟର ଡେଥ୍ ବି ନର୍କଗାମୀ ହୁଅନ୍ତି କି ମାନେ ସେମାନଙ୍କର ନେକ୍ସଟ ଲାଇଫ ଆଉଥରେ ଯୋଉ ଆମେ ଆନିମଲ୍ସ କି ଏସବୁ ହେଇଯାଉ ସେମିତି ହୁଅନ୍ତି କି ପୁରା ଡାଇରେକ୍ଟ ମାନେ ମଣିଷ ହେଇକି ଆସନ୍ତି?
ନା, ସେ ମଣିଷ ପୁଣି ତାଙ୍କର କର୍ମ ଅନୁସାରେ ହେବେ। ମଣିଷ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଯୋଉ ମଣିଷରେ ଯାହା ସେ କରିଥିବେ, ଯୋଉ ଭକ୍ତିଟା, ସେଟା ନେକ୍ସଟ ଜନ୍ମରେ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ସେଟା ତାଙ୍କର ସେଇ କୋଉ ଗୋଟେ ଜନ୍ମରେ ମିଳିବ ଯେତେବେଳେ ସେମାନେ ତାକୁ ନେଇପାରିବେ। କିନ୍ତୁ ଯୋଉ ପାପ କରିଛନ୍ତି ତାର ଫଳ ତ ପାଇବେ ହିଁ ପାଇବେ। ଯୋଉ
ତାଙ୍କୁ ନର୍କଗାମୀ ହବା ପାଇଁ ହିଁ ପଡିବ।
ହଁ, ନର୍କଗାମୀ ହେବାକୁ ପଡିବ। ଯୁଧିଷ୍ଠିର ମହାରାଜକୁ ନର୍କ ଦେଖିବାକୁ ପଡିଥିଲା, ସେ ଗୋଟେ ଭୁଲ କରିଥିଲେ ବୋଲି। ତ ଆମମାନେ କଣ? ସେ ହେଲେ ଧର୍ମରାଜ, ସେ ସ୍ୱୟଂ ମହାଜନ ଯମରାଜ ତାଙ୍କର ଅଂଶ। ସେ ତାଙ୍କୁ ନର୍କ ଦେଖିବାକୁ ପଡିଲା, କାରଣ ସେ ଭଗବାନଙ୍କ କଥାକୁ ମନା ତ କରିନଥିଲେ, ବଟ୍ ଟିକେ ଗୁଁ ମୁଁ ହେଇଥିଲେ, ଏମିତି କରିବି ପାପ ହବ ଏମିତି ଭାବି ଦେଇଥିଲେ। ସେଥିପାଇଁ ତ ନର୍କ ନିଶ୍ଚୟ ନିଜର କର୍ମଫଳ ଭୋଗିବାକୁ ପଡିବ। କର୍ମଫଳଟା ସେତେବେଳେ ଖଣ୍ଡନ ହୁଏ ଯେତେବେଳେ ଆମେ ଆଟଲିଷ୍ଟ ନାମାବାସ ଷ୍ଟେଜକୁ ଯାଉ। ସେ ଭକ୍ତିଟା ସେତେ ହେଇଯାଏ ଯେତେବେଳେ ଆମେ ନାମାବାସ, ସେ ତା ପୂର୍ବରୁ କର୍ମଫଳ ଖଣ୍ଡନ ହୁଏନି। ଆମେ ଯୋଉ ଟିକେ ଟିକେ ଭକ୍ତି କରୁଛେ ସେଥିରେ କର୍ମଫଳ ଖଣ୍ଡନ ହୁଏନି। କର୍ମଫଳ ସବୁ ଭୋଗିବାକୁ ପଡିବ। କେବେ ସାପ ହେବା, କେବେ ବାଘ ହେବା, କେବେ ଛେଳି ହେବା, ସବୁ ହେବାକୁ ପଡିବ। ପୁଣି ଯେତେବେଳେ ମନୁଷ୍ୟ ହେବା ଆମେ ସେଇ ଭକ୍ତିଟା ସ୍ୱତଃ ପାଇବା। ଆଉ ଇଭେନ ଯେତେବେଳେ ବାଘ ଛେଳି ବି ହେବା ସେ ସମୟରେ ମଧ୍ୟ ଆମର ସେ ଭକ୍ତିର ଫଳ ଗୁଡା ରହିବ। ଯେମିତି ଭରତ ମହାରାଜ ସେ ମୃଗ ଜନ୍ମ ପାଇଲେ, ମୃଗ ପ୍ରତି ଆସକ୍ତ ହେଇକି, କିନ୍ତୁ ସେ କଣ ତାଙ୍କୁ ସବୁ ମନେ ଥିଲା। ସେ ପୁଣି ଆସିକି ଆଶ୍ରମ ପାଖରେ ବାସ କଲେ ମୃଗ ଶରୀରରେ, ଉଚ୍ଛିଷ୍ଟ ଖାଇଲେ ମୁନି ଋଷି ମାନଙ୍କର, ତ ସେଭଳିଆ ଗଙ୍ଗା ତଟରେ ବାସ କଲେ ସେଭଳିଆ। ଆଉ ତ ସେ ଭକ୍ତିଟା କାମ କରୁଥିବ ସବୁବେଳେ। ଠିକ ଅଛି ନା?
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ।
ତ ଆଜି ଏଠି ରଖିବା, ସମୟ ହେଇଯାଇଛି। ପୁଣି ଯଦି ହେବ କାଲି ଆମେ 39 ଶ୍ଲୋକଟା ଆରମ୍ଭ କରିବା। वाञ्छाकल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद जी महाराज की जय। श्रील गुरुदेव की जय। निताई गौर प्रेमानंदे हरि हरि बोल। हरे कृष्णा।
ହରେ କୃଷ୍ଣ ପ୍ରଭୁ।